ମୁଁ ଧର୍ମେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଗପ। ଗପର ଶୀର୍ଷକ ସେ ଆଉ ମୁଁ। ଗପଟିକୁ ଲେଖିଛନ୍ତି ଦୁଷ୍ମନ୍ତ କୁମାର ବେହେରା। ଚାରିଆଡ଼େ କିଟମିଟ ଅନ୍ଧକାର, କେବଳ ଝିଙ୍କାରିର ଝିଙ୍ଝିଙ୍ଗ ଶବ୍ଦ। ହେଲେ ଆମ ଦୁହିଁଙ୍କୁ କିଛି ଶୁଭୁନଥାଏ। ଛାତ ଉପରେ ସେ ଆଉ ମୁଁ। ରାତି 10ଟାରୁ କେମିତି 3:15 ହୋଇଗଲା କିଛି ଜଣାପଡ଼ିଲାନି। ହଠାତ୍ ସେ ମୋତେ ଏତେ ଜୋରରେ ଭିଡ଼ି ଧରିଲା ଯେ କିଛି ସମୟ ପରେ ସେ କହିଲା, ଡେରି ହେଇଗଲାଣି, ଆଉ ଜିଦି କରନି ପ୍ଲିଜ୍। ଆଗ ତମେ ଯାଅ, ତାପରେ ଯାଇ ମୁଁ ଯିବି। ମୁଁ କହିଲି, ହେ ଜମା ନୁହେଁ। ସେ କହିଲା, ବେଶୀ ଜିଦି କରିବା ଭଲ ନୁହେଁ, କହିଲି ପରା ତୁମେ ଗଲା ପରେ ମୁଁ ଯିବି। ମୁଁ ପୁଣି କହିଲି, ହେ ନା ମ, ଜମା ନୁହେଁ, ତମକୁ ଅଧା ବାଟରେ ଏକୁଟିଆ ଛାଡ଼ିଦେଇ କେମିତି ଚାଲିଯିବି ଯେ? ସେ ପୁଣି କହିଲା ମୋ ପାଟି ଉପରେ ହାତ ଦେଇ, ଆଜି କହିଲ, ଆଉ ଏମିତି କେବେ ଚାଲିଯିବା କଥା ମୁହଁରେ ଧରିବନି। ଏତକ କହି ଆହୁରି ଜୋରରେ ଭିଡ଼ି ଧରିଲା ମୋତେ। ଆଖିରୁ ଠପ୍ ଠପ୍ ହୋଇ ଝରୁଥିଲା ଲୁହ, ତାର ବି ମୋର ବି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏ ଗଳ୍ପଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।